ଅନୁଗୁଳରୁ ନିଖୋଜ ଯୁବକ ମୟୁରଭଞ୍ଜ ଜିଲ୍ଲା ବାରିପଦା ବସଷ୍ଟାଣ୍ଡଠାରୁ ଉଦ୍ଧାର। ଅନୁଗୁଳ ଅଞ୍ଚଳର ଯୁବକ କିଛି ଦିନ ପୂର୍ବେ ନିଖୋଜ ଥିବାବେଳେ ମୟୁରଭଞ୍ଜ ଜିଲ୍ଲାରୁ ତାଙ୍କୁ ଉଦ୍ଧାର କରାଯାଇଛି। ଜିଲ୍ଲା ଆଇନ ସେବା ପ୍ରାଧିକରଣ ଓ ବାରିପଦା ଟାଉନ ଥାନା ପୁଲିସ ସହଯୋଗରେ ଉଦ୍ଧାର କରାଯାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଯୁବକ ଜଣକ ହେଲେ ଅନୁଗୁଳ ଜିଲ୍ଲାର ଗୋପାଳ ପ୍ରସାଦ ଥାନା ଅନ୍ତର୍ଗତ ବରାଜପୁର ଅଞ୍ଚଳର ସବ୍ୟସାଚୀ ବେହେରା। ସେ ନିଖୋଜ ଥିବାବେଳେ ପରିବାର ଲୋକେ ଅନେକ ଖୋଜାଖୋଜି ପରେ ମଧ୍ୟ ଠିକଣା ପାଉନଥିଲେ, ଯାହାକୁ ନେଇ ଅନୁଗୁଳ ଥାନାରେ ସେ ଅଭିଯୋଗ କରିଥିଲେ। ତେବେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଅଧିକାର ମିତ୍ର ରବୀନ୍ଦ୍ର କୁମାର ମହାନ୍ତିଙ୍କ ସଂସ୍ପର୍ଶରେ ଆସିଥିଲେ, ଯାହାକୁ ନେଇ ରବୀନ୍ଦ୍ର ପୁଲିସକୁ ଖବର ଦେବା ସହ ବାରିପଦା ବସଷ୍ଟାଣ୍ଡ ଅଞ୍ଚଳରୁ ତାଙ୍କୁ ଉଦ୍ଧାର କରିଥିଲେ। ଏହାପରେ ବାରିପଦା ଟାଉନ ଥାନାକୁ ଆଣି ପରିବାର ଲୋକଙ୍କୁ ଖବର ଦେଇଥିଲେ। ପରିବାର ସଦସ୍ୟମାନେ ବାରିପଦା ଟାଉନ ଥାନାକୁ ଆସି ତାଙ୍କ ପ୍ରକୃତ ପରିଚୟ ଦେଇ ଯୁବକଙ୍କୁ ସାଙ୍ଗରେ ନେଇଛନ୍ତି। ସେ ପ୍ରାୟ ମାସକ ହେବ ନିଖୋଜ ଥିବା ନେଇ ଅନୁଗୁଳ ଗୋପାଳ ପ୍ରସାଦ ଥାନାରେ ଅଭିଯୋଗ ହୋଇଥିଲା। କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଆଦି ଜିଲ୍ଲା ଦେଇ ବାରିପଦା ଆସିଥିବା ବେଳେ ତାଙ୍କୁ ଉଦ୍ଧାର କରାଯାଇଛି। ଏନେଇ ଗୁରୁବାର ସନ୍ଧ୍ୟା ପ୍ରାୟ 6 ଘଟିକା ସମୟରେ ଏ ବାବଦରେ ସୂଚନା ମିଳିଛି।